ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଜି ଥିଲା ସାବିତ୍ରୀ, ତ ମୁଁ ସକାଳୁ ଉଠିକି ଆଗେ ପହିଲା ତୋଲିଗନି ଦୁବ, କାହିଁକିନା ସାବିତ୍ରୀ ପୂଜାରେ 108 ଦୁବ ଲାଗେ। ତ ମୁଁ ଏଇଟା ବାରିପଟୁ ଆଗେ ଦୁବ ତୋଳି ଆଣିଛି ଆଉ ଦୁବ ଚାଉଳ ବି 108ଟା ଲାଗ୍ସି, ମାନେ ଦୁବରେ ଗଣ୍ଠେଇକି ସେଟାକେ ପୂଜା କରାହେସି। ତ ଏଇଟା ମୁଇଁ ସକାଳୁ ଉଠିକି ଫ୍ରେଶ୍ ହେଇକି ପହିଲା ଦୁବ ତୋଳି ଯାଇଥିନି। ଦୁବ ଏଇଟା ମୁଇଁ ତୋଳୁଛେଁ। ଆପଣ ଆଉ ଖରା ଦିନେ ନା ଦୁବ ନେଇ ମିଳେ ହେତେ, କିନ୍ତୁ ଏଇଥର ଟିକେ ଟିକେ ମଝିରେ ପାଣି ପକେଇ ଦଉଛୁଁ, ବର୍ଷା ହେଉଛି କେବେ କେନ୍ତା ଟିକେ ଟିକେ, ତ ଦୁବ ବହୁତ ବଢ଼ିଆ ହେଇଛି ଏଥର। କଳା ଥର ତ ଟୋଟାଲି ବି ଦୁବ ନେଇ ମିଳିଲା, ବହୁତ କଷ୍ଟରେ ମିଳିଲା, କିନ୍ତୁ ଏଥର ଦୁବ ପୁରା ବହୁତ ସାରା ହେଇଛି ଆମର ବାଡ଼ିରେ। ତା ପଛେ ମୁଇଁ ଏଇଟା ପଲେଇ ଆସିନି ଆଉ ମହାପ୍ରଭୁ ଲାଗି ସବୁ ସାମାନ ଯେ ଅଣା ହେଇଥିଲା ସେ ସାମାନକେ ସବୁ ଭଲ ଭାବେ ଦେଖିଦଉଛି ଆଉ ପୂଜା କରବାର୍ ଲାଗି ସବୁ ଶାଢ଼ୀ ଗାମୁଛା ସେ ସବୁ ସଜେଇକି ଏଇଟା ରଖିଦଉଛି। ନିଆ ହେବା, ପୂଜା କରାହେବା, ସେଟା ପୂଜାରେ ଲଗା ହେବା। ଆଉ ଏଠି ପୂଜା ସବୁ ମାନେ ପାଉଡ଼ର, ଟିକି, ସିନ୍ଦୁର, ଅଳତା ଏସବୁ ବି ସବୁ ପୂଜା କରାହେସି। ତ ମୁଇଁ ଗୋଟେ ଥାଳି ଦେଇ ସବୁକେ କାଢ଼ି ଦଉଛେଁ। ବ୍ରତ, ଚୁଡ଼ି, ମଙ୍ଗଳସୂତ୍ର ଏଇ ସବୁ ଜିନିଷକେ ମୁଇଁ କାଢ଼ିକି ଏଇଟା ସାଇଜ୍ କରିକି ବ୍ରତ ଏସବୁକେ ମୁଁ ଏଇଟା ସାଇଜ୍ କରିକି ଚୁଡ଼ିରେ ମାନେ ଲାଲ ଚୁଡ଼ି ସାଙ୍ଗରେ ବ୍ରତକେ ବାନ୍ଧିକି ମହାପୁରୁ ଉପରେ ରଖିଦେଇଛି। ଆଉ ହଳଦୀରେ ବି ମହାପୁରୁ ବନା ହେସି ଆଉ ସାବିତ୍ରୀ ସତ୍ୟବାନର ମୂର୍ତ୍ତି ବି। ତ ମୋର୍ ପାଖରେ ସାବିତ୍ରୀ ସତ୍ୟବାନର ମୂର୍ତ୍ତି ଅଛି, ତ ମୁଇଁ ସେଥିର୍ଲାଗି ହଳଦୀରେ ମୂର୍ତ୍ତି ନେଇ ବନେଇ ସାବିତ୍ରୀ ସତ୍ୟବାନ ମୂର୍ତ୍ତିକି ଏକା ପୂଜା କରମି କହିକି। ଆଉ ଏଇଟା ମୁଇଁ ଗାଧେଇକି ପଲେଇ ଆସିନି ଆର୍ ଏଇ ସବୁ ଜିନିଷ ଏଇଟା ରେଡ଼ି କରିଦଉଛେଁ। ଯଦି ଜଲ୍ଦି ରେଡ଼ି ନି କରବ ନା, ବହୁତ ଜଲ୍ଦି ପୂଜା କରିଦେସନ୍, ତ ପୁରା ହରବର ହେବାର୍ ଲାଗି ପଡ଼୍ସି। ତ ଏଇଟା ମୁଇଁ ପହିଲା ସବୁ କାମ କରିଦଉଛେଁ, ତାପରେ ମୁଇଁ ପରେ ରେଡ଼ି ହେମି କହିକି ଏଇଟା ସବୁ ଜିନିଷ ମାନେ ମହାପୁରୁ କରବାରଟା, ଯେନ୍ଟାକି ପୂଜା ହେବା ମହାପୁରୁରେ, ସେଇଟା ସବୁ ରେଡ଼ି କରିଛେଁ। ଆଉ ସାଇଡ଼୍ରେ ଫଳମୂଳ ବି ସବୁ ଧୋଇକି ରଖିଦେଇଛେଁ, ନଡ଼ିଆ ଆଉ ଯେଉଁ ବ୍ରାହ୍ମଣକେ ଦିଆ ହୁଏ ଦାନ, ସେ ସବୁ ଜିନିଷ ରେଡ଼ି କରିସାରିଲିନ। ଇନକେ ସେନକେ ହେବାର୍ ଲାଗି ପଡ଼୍ସି, ତ ମୋବାଇଲକେ ଏକଲା ଧରିକି କରି ନାଇଁ ହୁଏ ଭିଡ଼ିଓ। ତ କିଏ ଜଣେ ଥିଲେ କରିଦେତେ, କିନ୍ତୁ କିଏ ବି ନେଇ ନା। ଆଉ ହଜବେଣ୍ଡ ତ ଦୋକାନ ଯାଇସନ୍, ଆଉ କାମ ନେଇ କଲେ ତ ଖାଲି ଭିଡ଼ିଓ ବନାଲେ ନାଇଁ ହୁଏ ନା। ତ ସେଥିଲାଗି ମୁଇଁ ନିଜେ ଏକା ଭିଡ଼ିଓ ବନାସି ଆଉ ଯେତ୍କି ବି ପାରସି ସେତ୍କି ବନାସି, ଯେତ୍କି ନିଜର ଦ୍ୱାରା ହେଇପାରସି। ଆଉ ସବୁ କାମକେ ଦେଖିକି ଯିବା ଆସବା ଏମିତି ଭିଡ଼ିଓ ତ ନିଜେ କରି ନେଇ ହୁଏ ନା, ତ ନେଇ କରେ। ଏଇଟା ବ୍ରାହ୍ମଣକେ ଦାନ ଦେବାରଟା, ଏଇଠି ଖାଲି ପଇସା ଦେବାର ବାକି ଅଛି, ଯେମିତି ଦାନ ଦେସନ୍ ନା ପୂଜା କରି ସାରିଲା ପରେ। ତ ଆମେ ସମସ୍ତେ ମିଶିକି କରସୁଁ ଗୋଟେ, ମାନେ ଯାର୍ ଘରେ ବି ହଉ ମିଶିକି ତୁଳସୀ ଚଉରା ପାଖରେ ଆମେ ପୂଜା କରସୁଁ ଆଉ ମନ୍ଦିର ନେଇଯାଉଁ କି ଏମିତି ଗାଁରେ ସମସ୍ତେ ମିଶିକି ଗୋଟେ ଜାଗାରେ ନେଇ କରାହୁଏ ବୋଲେ ଯାର୍ ଘରେ ସେମାନେ କରସନ୍ ଦୁଇ ଚାରି ଜଣ ମିଶି ମିଶି, ତ ଆମେ ବି କରସୁଁ ହେନ୍ତା। ଆଉ ଏଇଟା ସବୁ ଫଳମୂଳ ଅଣା ହେଇଥିଲା, ତ ମୁଇଁ ଏଇଟା ଧୋଇ ଧୁଆକି ରଖିଦେଇଥିନି ଆଉ କାଟାକୁଟି ନେଇ କରବାର୍ ତାଲି ସବୁ ଜିନିଷ ଧୋଇକି ରଖିଦେଇଥିନି। ଆଉ ପୂଜାରେ ନା 21 ପ୍ରକାରର ସବୁ ଫଳମୂଳ ଲାଗେ, ତ ଏଇଟା ସବୁ 21 ପ୍ରକାର ଅଛି। ଆପଣମାନଙ୍କୁ କମ୍ ଲାଗୁଥିବା, କିନ୍ତୁ ବହୁତ ମାନେ ସବୁ ଜିନିଷ ଗୋଟେ ଦୁଇଟା ଲେଖାନ୍ ଅଛି ଆଉ ସବୁ ଜିନିଷ ବି ମୁଇଁ ଦେଖେଇ ନାଇଁ ପାରେ ନା, ଟାଇମ୍ ହେଇଯାଇଥିଲା ନା। ତ ଏଇନେ ସବୁ ଜିନିଷ ଦେଖୁନ୍, ଆମେ କାଢ଼ି କୁଢ଼ାକି ରଖିଦେଇଛୁଁ। ଆଉ ଯେତେ ସବୁ ଗୋଟା ମାନେ ଥିଲା ଫଳମୂଳ, ସେଟା ବି ପୂଜା କରବାର୍ ଲାଗି ନେଇଛୁଁ। ଆଉ ଏଇନେ ପୂଜା କରବାର୍ ଲାଗି ସବୁ ସାମଗ୍ରୀ ଆଉ ପୂଜାର ଭିଡ଼ିଓ ମୁଇଁ କରି ନାଇଁ ପାରିଲି, ସେଥିଲାଗି ଫଟୋ ଖାଲି ଛାଡ଼ୁଛି। ନିହାତି ଭାବରେ ଭିଡ଼ିଓଟା କେମିତି ହେଇଛି ଆଉ କେମିତି ହେଇଛି ଭିଡ଼ିଓଟା ନିହାତି କମେଣ୍ଟ ଦ୍ୱାରା ଜଣାବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍, ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନେଇ ଭୁଲବେ। ପ୍ଲିଜ୍ ଆମର ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ ନିହାତି ଭାବରେ କରିବେ।